ଶେଷରେ ପିଲାଙ୍କ ପାଇଁ ଆସୁଥିବା ଚାଉଳ ବି ବାଟମାରଣା ହେଉଛି। ସିଲ୍ ଥିବା ବସ୍ତାରୁ ଚାଉଳ ଗାୟବ। 50 କେଜିଆ ବସ୍ତାରୁ 12ରୁ 13 କେଜି ଚାଉଳ ଉଭାନ ହୋଇଯାଉଥିବାର ହୋଇଛି ଅଭିଯୋଗ। ଆଉ ଏମିତି ଅଭିଯୋଗ ଆସିଛି ନବରଙ୍ଗପୁରରୁ। ଦେଖିବା ଆଜିର ଇନଭେଷ୍ଟିଗେସନ ରିପୋର୍ଟ ଚାଉଳ ଚଳୁ। ଅଙ୍ଗନବାଡ଼ି ପିଲାଙ୍କ ଛତୁଆ, ଡାଲି ଓ ଖେଳଣା କିଟ୍ ବାଟମାରଣା କଥା ଶୁଣିଥିଲୁ, ହେଲେ ଏବେ ସାମ୍ନାକୁ ଆସିଛି ଚାଉଳ ଦୁର୍ନୀତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ତ ଏ ଅଭିଯୋଗର ସତ୍ୟତା ଦେଖି ବିଶ୍ୱାସ ହେଲାନି। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା 50 କେଜିଆ ସିଲ୍ ଥିବା ଚାଉଳ ବସ୍ତାରୁ ଗାୟବ ହୋଇଯାଉଛି 12ରୁ 13 କେଜି ଲେଖାଏଁ ଚାଉଳ। ଆଉ ବର୍ଷ ବର୍ଷ ଧରି ଏମିତି ଚାଲିଛି, ହେଲେ କେହି ସରକାରୀ ବାବୁ ଜାଣୁନଥିବା ତାଜବ ଲାଗୁଛି ଏଭଳି ଶୁଣି। ଏମିତିକି ଚାଉଳ କମ୍ ଆସୁଥିବାରୁ ପିଲାଙ୍କୁ ଅଧା ପେଟ ଖାଇବାକୁ ଦିଆଯାଉଥିବା କଥାକୁ ବି ସ୍ୱୀକାର କରିଛନ୍ତି ଖୋଦ୍ ଅଙ୍ଗନବାଡ଼ି କର୍ମୀ।
50 କେଜିରେ ସାଇନ୍ କରାଉଛନ୍ତି, ମାତ୍ର ସେଇଠି 50 କେଜି ନଥାଉଛି, 40 କେଜି, 35 କେଜି ସେମିତି ଥାଉଛି। ଆପଣ ବି ତ ଆଜି ଓଜନ କରି ଦେଖିଲେ, 37 କେଜି ଥିଲା ଗୋଟେ ବସ୍ତାରେ, ଆଉ ଗୋଟେ ବସ୍ତାରେ 40 କେଜି ଥିଲା। ସେଥିପାଇଁ ଆମେ ପିଲାଙ୍କୁ ଟିକେ କମ୍ କରି ରୋଷେଇ କରିଦେଉଛୁ।
କହୁ କହୁ ସତ କହିଦେଲେ ଖୋଦ୍ ଅଙ୍ଗନବାଡ଼ି ଦିଦି। ସେ ବା କ'ଣ କରିପାରିବେ? ବାଟରୁ ଯେତେବେଳେ ଚାଉଳ ବାଟମାରଣା ହୋଇଯାଉଛି, କୁନି କୁନି ପିଲାଙ୍କୁ ପେଟପୁରା ଦାନା ଦେବେ କୁଆଡ଼ୁ? ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାଉଡୁଲା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଘଟଣା ନଜରକୁ ଆସିବା ପରେ ସତ ଜାଣିବାକୁ ଉଦ୍ୟମ କରିଥିଲା ଓଟିଭି। ଅଙ୍ଗନବାଡ଼ିକୁ ଆସୁଥିବା ଚାଉଳ ବସ୍ତା ଓଜନ ଦେଖିବାକୁ ଯାଇଥିଲୁ। ହେଲେ ଏ କ'ଣ, 50 କେଜି ବସ୍ତାରେ ରହୁଛି ମାତ୍ର 37 କେଜି 750 ଗ୍ରାମ। ଅର୍ଥାତ୍ ଠିଆ ଠିଆ ବାଟମାରଣା ହେଉଛି ପ୍ରାୟ 13 କେଜି ଚାଉଳ। ନବରଙ୍ଗପୁର ଜିଲ୍ଲାର ଆଉ କିଛି ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଯାଇଥିଲୁ। ଏ ହେଉଛି କୁନ୍ଦେଇ ଅଙ୍ଗନବାଡ଼ି କେନ୍ଦ୍ର। ଏଠାକୁ ଆସୁଥିବା 50 କେଜି ବସ୍ତାରେ କେତେ ଚାଉଳ ଅଛି ଜାଣିବାକୁ ସାଙ୍ଗରେ ବି ନେଇଥିଲୁ ଓଜନ କଣ୍ଟା। କ୍ୟାମେରା ସାମ୍ନାରେ ଚାଉଳ ବସ୍ତାକୁ ଓଜନ କରିଥିଲେ ସେଠାକାର ସରପଞ୍ଚଙ୍କ ସହ ସ୍ଥାନୀୟ ବାସିନ୍ଦା। ଭଲ କରି ଦେଖନ୍ତୁ ଏ ଓଜନକୁ। 50 କିଲିଆ ବସ୍ତାର ଓଜନ ଅଛି 37 କେଜି 800 ଗ୍ରାମ। ଅର୍ଥାତ୍ ଏଠି ବି ପାଖାପାଖି 13 କେଜି ଚାଉଳ ଗାୟବ। ପୁଣି ଏକ ବସ୍ତାରେ ବି ନାହିଁ 5 କେଜି ଚାଉଳ। ସବୁ ଚାଉଳ ବସ୍ତାର ମୁହଁ ସିଲ୍ ଅଛି, ହେଲେ ପ୍ରଶ୍ନ, ଚାଉଳ ଗଲା କୁଆଡ଼େ? ଅଙ୍ଗନବାଡ଼ି କର୍ମୀଙ୍କ କହିବା କଥା, ଏମିତି ଘଟଣା ନୂଆ ନୁହେଁ। ଅନେକ ଥର ସୁପରଭାଇଜରଙ୍କୁ ଜଣାଇଥିଲେ ବି କିଛି ଲାଭ ନାହିଁ। ରାସ୍ତାରେ ଆସିବା ବାଟରେ ଚାଉଳ ବାଟମାରଣା ହେଉଥିବା କଥା ସୁପରଭାଇଜର କୁଆଡ଼େ ତାଙ୍କୁ ବି କହିଛନ୍ତି। ହେଲେ କିଏ ନେଉଛି, କାହିଁକି ନେଉଛି, ସେ କଥା କାହାକୁ ଜଣା ନାହିଁ। ସ୍ଥାନୀୟ ସରପଞ୍ଚ କହିଛନ୍ତି, ଚୋରଙ୍କୁ ଧର।
କମ୍ ଅଛି କି ନାହିଁ ସେଇଟା ତ ଆମେ ଜାଣିପାରୁନୁ ଆଜ୍ଞା। ଆସୁଛି ତ ଆସୁଛି, 50 କିଲୋ ଏକା ଆମେ ରିସିଭ୍ କରୁଛୁ। ଆଉ ଆଜି ମାପିକି ଦେଖିଲାରୁ ଏତିକି ଅଛି। ଆମେ ଆଗେ ଆଉ ଥରେ କେବେ ତ ଆମେ ମାପିନୁ ଆଜ୍ଞା, ଆଜି ମାପିକି ଦେଖିଲୁ 38 କେଜି ଅଛି। ହଁ, ଆମେ ସୁପରଭାଇଜର ଦିଦିଙ୍କୁ ଜଣାଇଛୁ, CDPOଙ୍କୁ ତ କେବେ ଜଣାଇନୁ।
କ'ଣ କହୁଛନ୍ତି?
ସେଠରୁ 50 କିଲୋ ଆସିଛି, ରାସ୍ତାରେ ଏକା କୁଆଡ଼େ ତାଙ୍କେ କରିଦେଉଛନ୍ତି ହେମାଲି ଯାକ ବୋଲି କହୁଛନ୍ତି।
ଆମେ ଦେଖିଲୁ କି ଯେଉଁ ପ୍ରକୃତରେ କମ୍ ଅଛି, କଣ୍ଟା ଆଣିକିରି ମପାଜୋକା କଲୁ ଇଲେକ୍ଟ୍ରୋନିକ୍ରେ, ଦେଖୁଛୁ ପ୍ରତ୍ୟେକ ବସ୍ତାରେ 12-13 କିଲୋ କମ୍ ଅଛି। ତ ଏଭଳିଆ ଯଦି ଏତେ ବର୍ଷଠୁ ଯେଉଁ ଦୁର୍ନୀତି ଚାଲିଛି, ତ ଏଇଟା କେମିତି କ'ଣ କେଉଁ ହିସାବରେ କେମିତି କରୁଛନ୍ତି, ଆମେ ତ ଆଜି ସତ୍ୟତା ଜଣାପଡ଼ିଲା। ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାଙ୍କଠୁ ଏହା ଯେଉଁ ରିକଭରି ବାବଦରେ ତାଙ୍କଠୁ ଆଦାୟ କରାଯାଉ।
ଖାଲି ଏଇ ଗୋଟିଏ କି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ନବରଙ୍ଗପୁର ଜିଲ୍ଲାର ଅଧିକାଂଶ କେନ୍ଦ୍ରରେ ସମାନ ଅବସ୍ଥା। ଛୋଟ ଛୋଟ ପିଲାଙ୍କ ଦାନାରେ ଭାଗ ବସାଉଥିବା ଚୋର ଓ ଦଲାଲଙ୍କ ଏ କେଳେଙ୍କାରୀ 2003 ମସିହାରୁ ଚାଲି ଆସୁଥିବା ଅଭିଯୋଗ ହୋଇଆସୁଛି। ଖାଲି ସେତିକି ନୁହେଁ, ଯେଉଁ ଚାଉଳ ଆସୁଛି ତା ଅବସ୍ଥା ବି ଦେଖନ୍ତୁ। ପୋକ ସାଲୁବାଲୁ ଖତରା ବି ହେଇଗଲାଣି ଚାଉଳ। ୟାକୁ ହିଁ ପୁଷ୍ଟିକର ଖାଦ୍ୟ ଭାବେ ଦିଆଯିବ କୋମଳମତୀ ପିଲାଙ୍କୁ। ଚାଉଳ କମ୍ ଆସୁଛି, କ'ଣ ବା କରିବେ ଅଙ୍ଗନବାଡ଼ି କର୍ମୀ? ସେତିକିରେ ପିଲାଙ୍କୁ ଖାଇବାକୁ ଦେବେ, ମାନେ ଅଧା ପେଟରେ ପିଲାଏ ରହୁଥିବା ସତ। ସୂଚନା ଅନୁସାରେ କେବଳ ରାଇଘର ବ୍ଲକରେ ରହିଛି ପ୍ରାୟ 300ଟି ଅଙ୍ଗନବାଡ଼ି। 3 ମାସକୁ 600 କ୍ୱିଣ୍ଟାଲ ଚାଉଳ ଆସୁଛି, ଅର୍ଥାତ୍ ବର୍ଷକୁ ଆସୁଛି ପ୍ରାୟ 2400 କ୍ୱିଣ୍ଟାଲ ଚାଉଳ। ଆଉ ଯଦି ଗୋଟିଏ ବସ୍ତାରୁ 10ରୁ 12 କେଜି ଚାଉଳ ହଡ଼ପ ହେଉଥିବ, ବର୍ଷକ ଭିତରେ କେତେ ଚାଉଳ ହେରଫେର ହେଉଛି ତାହା ସହଜ ଅନୁମେୟ। ଆଉ ଏ ମହାଦୁର୍ନୀତି ସମ୍ପର୍କରେ କୁଆଡ଼େ ଦାୟିତ୍ୱରେ ଥିବା ସରକାରୀ ଅଫିସର ଜାଣନ୍ତିନି। କହୁଛନ୍ତି କୌଣସି ଅଙ୍ଗନବାଡ଼ି କର୍ମୀ ଲିଖିତ ଅଭିଯୋଗ କରିନାହାନ୍ତି। ତେବେ ଆମଠୁ ଖବର ପାଇ କେନ୍ଦ୍ର ପରିଦର୍ଶନରେ ଯାଇ କାର୍ଯ୍ୟାନୁଷ୍ଠାନ ନେବେ।
ଆପଣଙ୍କ ପାଖରୁ ତ ଶୁଣିଲି ଯେ ଚାଉଳ କମ୍ ଅଛି ବସ୍ତାରେ ବୋଲି। ମୁଁ ମୋର କେନ୍ଦ୍ର ପରିଦର୍ଶନ କରିକି ଦେଖିବି ଚାଉଳ କେତେ ଦିଆହେଇଛି କ'ଣ। ଏଇ ଚାଉଳ କମ୍ ଥିବା ବିଷୟ ତ ମୋ ନଜରକୁ ଆସିନାହିଁ କି କୌଣସି କର୍ମୀ ଲିଖିତ ଭାବେ ମୋତେ ଜଣେଇ ନାହାନ୍ତି। ଲିଖିତ ଭାବେ ଜଣେଇଲେ ମୁଁ ମୋ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି।
ବାଟବଣା ହେଉଛି ସରକାରଙ୍କ ଯୋଜନା। ଅପପୁଷ୍ଟି ରୋକିବା ପାଇଁ କାହିଁ କେତେ ଯୋଜନା, ହେଲେ ବାସ୍ତବ ସ୍ଥିତି କିନ୍ତୁ ଠିକ୍ ଓଲଟା।
କେତେବେଳେ ଖାଦ୍ୟ ନ ପାଇ ତ ପୁଣି କେତେବେଳେ ଖାଦ୍ୟ ବଣ୍ଟନରେ ଆସୁଛି ଅନିୟମିତତାର ଅଭିଯୋଗ। ଠିକ୍ ଏବେ ସାମ୍ନାକୁ ଆସିଛି ପିଲାଙ୍କ ଚାଉଳ ବଣ୍ଟନରେ ଅନିୟମିତତା। ଏଠି ପ୍ରଶ୍ନ, ସରକାରୀ ବାବୁଙ୍କ ଜାଣତରେ ଏଭଳି ହେଉଛି ନା ସବୁ ଜାଣିଶୁଣି ନ ଜାଣିଲା ବେଳେ ରହୁଛନ୍ତି ଏମାନେ? ଏହାର ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, OTV।